ସମଗ୍ର ଯାଜପୁର ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ବିଭିନ୍ନ ନିର୍ବାଚନ ମଣ୍ଡଳୀର ବ୍ଲକ ଓ ବିଭିନ୍ନ ସ୍ଥାନରେ ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଛି। ଏହାର ଝଲକ ଦେଖିବାକୁ ମିଳିଛି। କୋରେଇ ନିର୍ବାଚନ ମଣ୍ଡଳୀ ତରଫରୁ ବ୍ୟାସନଗର ଗୋପବନ୍ଧୁ ଛକଠାରେ ସତ୍ୟାଗ୍ରହ ଦିବା 10 ଘଟିକାରୁ 1 ଘଟିକା ପର୍ଯ୍ୟନ୍ତ ଶ୍ରୀମତୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସତ୍ୟାଗ୍ରହ ସମାବେଶରେ ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି, ପ୍ରଦେଶ କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ରୀତାଶ୍ରୀ ମହାନ୍ତି, ରସୁଲପୁର ବ୍ଲକ ସଭାପତି ମିହିର ମିଶ୍ର, କୋରେଇ ବ୍ଲକ ସଭାପତି ଅକ୍ଷୟ କୁମାର ଜେନା, ବ୍ୟାସନଗର ପୌର ପରିଷଦ କାଉନସିଲର ଭରତ ଚନ୍ଦ୍ର ଓଝା, ପଦ୍ମନାଭ ନାୟକ, ଶ୍ୟାମସୁନ୍ଦର ଜେନା, ନୃସିଂହ ପହି, ଦୁଶାସନ ଦାସ, ରାଜକିଶୋର ପଣ୍ଡା, ମହେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇ ଅଗ୍ନିପଥ ଯୋଜନାକୁ ବିରୋଧ କରି ପ୍ରତ୍ୟାହାର କରିବାକୁ ଦାବି ରଖିଥିଲେ।
ठेका कर्मचारी बनना है, जहां पे कोई पेंशन नहीं है। 4 साल के अंदर मोदी जी हमको जो अपॉइंटमेंट देने के लिए सोचते हैं, अभी जो स्कीम में अग्निपथ में ଠିକାରେ ଆମେ 6 ମାସ ଆଗେ ଟ୍ରେନିଂ ନବୁ, 6 ମାସ ପରେ ଯିବୁ, ବନ୍ଧୁକ ଧରିକି ବର୍ଡରରେ ଜଗିବୁ, ଶତ୍ରୁ ପକ୍ଷ ସହିତ ଯୁଦ୍ଧ କରିବୁ। 1,22,000 ପୋଷ୍ଟ ଖାଲି ଥିଲାବେଳେ ବର୍ଡରରେ, ଏପଟରେ ଚାଇନା, ସେପଟରେ ପାକିସ୍ତାନ, ସେଠି ବାଂଲାଦେଶ, ସମସ୍ତେ ପ୍ରବେଶ କରୁଥିଲା ବେଳେ 1,22,000 46,000 ନିଯୁକ୍ତି ପାଇବେ ଠିକା କର୍ମଚାରୀ। ତାଙ୍କର ଭବିଷ୍ୟତ କିଛି ନାହିଁ। ସବୁ ଭବିଷ୍ୟତକୁ ଅନ୍ଧକାର ଭିତରେ ତଡ଼ି ଦେବା ପାଇଁ 17 ବର୍ଷ ଥିଲା, 17.5 କରିଛନ୍ତି। 17.5 23 ବର୍ଷ ଭିତରେ ନିଯୁକ୍ତି ପାଇବେ। କିଏ ପାଠ ବେଶୀ ପଢିପାରିବ ନାହିଁ। 17 ବର୍ଷରେ ଯିଏ ସେନାବାହିନୀରେ ଯିବ, ସେ କଲେଜକୁ ପଢିପାରିବ ନାହିଁ, ସେ ଶିକ୍ଷା ଏଜୁକେଟେଡ ହେଇପାରିବ ନାହିଁ ଦେଶର ସମ୍ବିଧାନ ଜାଣିବା ପାଇଁ। ଆକୁ କିଏ କହିଥିଲେ? ଏ ଥିଓରି କାର? ଏ ଥିଓରି ହଉଛି ସାବରକର का थियोरी। सावरकर चाहते हैं देश का नौजवान शिक्षित मत हो, देश का नौजवान ज्यादा पढ़ाई मत हो, देश का नौजवान लाठी पकड़ो, जैसे आरएसएस बजरंग दल वाले करते हैं। दंगा कौन करता है? ये जो बुराई करता है अग्निपथ नाम में कौन करता है? कहां पे कांग्रेस कर्मी नहीं करता है? हम महात्मा गांधी की दाद है, हम हिंसा को नहीं मानते हैं, हम शांतिपूर्ण में चाहता है। आओ, पार्लियामेंट के अंदर चर्चा करो, सब विरोधी दल को बुलाओ, चर्चा करो, देखेंगे अग्निपथ क्या है। जब कांग्रेस देश को बर्बाद किए थे 17 साल में, आप बोले थे, तो 17 साल में कांग्रेस देश का जो सुरक्षा बाहिनी उनको 15 साल को नौकरी देने के लिए नेहरू साहब ने बोले थे, इंदिरा जी बोले थे 15 साल नौकरी करेंगे। 15 साल नौकरी करने के बाद वो लोग पेंशन पाएंगे। उसका है क्या? उसके अंदर में कुछ नहीं है। वो लोग पेंशन नहीं पाएंगे। जो नौकरी करेंगे उसका तनख्वाह 28,000 से 30,000 वहां पे काट के रखेंगे। महीना में जो बचे हुए 8,000, 9,000 वो काट के रखेंगे, जैसा हम ईपीएफ पीएफ कहते हैं। जब नौकरी में 4 साल के बाद जाएंगे, उसको मिला जुला के उसको 10 लाख रुपया दे देंगे, जाओ बेटा शादी कर लो। वो शादी करने के लिए 10 लाख रुपया देंगे। 21 साल का नौजवान आएंगे।
ଏବଂ ତୁରନ୍ତ ଯୁବକ ଓ ଛାତ୍ରମାନଙ୍କୁ ନିଯୁକ୍ତି ଦେଇ ରୋଜଗାରକ୍ଷମ କରିବାକୁ ଦାବି କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।